ଚାନ୍ଦିପୁର ଆଇଟିଆର୍ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ତନାଘନା। ମାମଲାରେ ଆସିଲା ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ନୂଆ ତଥ୍ୟ। ଏହି ସମ୍ବେଦନଶୀଳ ମାମଲାରେ ଆସିଛି ରାଜସ୍ଥାନ ଲିଙ୍କ। ରାଜସ୍ଥାନ ଯୋଧପୁରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମିଠା ଫାଶରେ ପକାଇଛନ୍ତି ରହସ୍ୟମୟୀ ମହିଳା। ଏହି ଯୁବକ ଜଣକ ରହସ୍ୟମୟୀ ଯୁବତୀଙ୍କୁ ଅନେକ ତଥ୍ୟ ପଠାଇଥିବା ଜଣାପଡ଼ିଛି। ଗତ 15 ତାରିଖରେ ଏନେଇ ରାଜସ୍ଥାନ ସିଆଇଡି ନିକଟରେ ମାମଲା ହୋଇଛି ଏବଂ ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିଛି ରାଜସ୍ଥାନ ସିଆଇଡି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏହାସହ ଘଟଣାରେ ପୂର୍ବରୁ ଆସିଥିବା 38,000 ଟଙ୍କାର ମିଳିଛି ହିସାବ। ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଣ୍ଟରରୁ 24,000 ଟଙ୍କାରେ 5 ଜଣ ଅଭିଯୁକ୍ତଙ୍କ ପାଖକୁ ଆସିଥିଲା। ବଳକା ଟଙ୍କା କେଉଁଠୁ ଆସିଛି ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ଚାନ୍ଦିପୁର ଯେଉଁ ଗୁପ୍ତ ତଥ୍ୟ ଲିକ୍ ମାମଲା, ସେଇ ମାମଲାରେ ଦୁବାଇରୁ ଦୁଇଟା ଯେଉଁ ମନି ଟ୍ରାନ୍ସଫର୍ ହେଇଥିଲା ଆମର ଜଣଙ୍କ ଆକାଉଣ୍ଟକୁ, ସେଥିରୁ ଗୋଟେ ଆମାଉଣ୍ଟ ଯେଉଁଟା 24,000, ସେଟା ୟୁଏଇର ଗୋଟେ ଯେଉଁ ସଂସ୍ଥା ରହିଛି ଲୁଲୁ ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜ, ସେଇଠୁ ପଇସାଟା ଆସିଛି ବୋଲି ଆମର ତଦନ୍ତରୁ ଜଣାପଡ଼ିଛି। ଏବଂ ଆକ୍ଚୁଆଲ୍ ତାର କିଏ ଆକାଉଣ୍ଟ ହୋଲ୍ଡର ଇତ୍ୟାଦି ସେଇଟା ଫର୍ଦର ଡାଟା ମଗାହେଇଛି। ଆଉ ଗୋଟେ ଜିନିଷ ହେଇଛି, ଯେଉଁ ଆମ କେସ୍ରେ ଯେଉଁ ମହିଳା ଜଣକ ଏଥିରେ ଜଡ଼ିତ ଥିଲେ, ସେ ଆଉ ଗୋଟିଏ case Rajasthan Jodhpur military engineering service, ସେଠି ମଧ୍ୟ ରାଜସ୍ଥାନ ସିଆଇଡି ସେମାନେ ମଧ୍ୟ ଆଉ ଗୋଟେ କେସ୍ ସିମିଲାର କେସ୍ କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୋଲିସ ସହିତ ଯୋଗସୂତ୍ର ରକ୍ଷା କରିଛୁ ଏବଂ ଇନଭେଷ୍ଟିଗେସନ୍ ଆମ ଭିତରେ କୋଅପରେସନ୍ ଯେଉଁଟା କରିବା କଥା ସେଇଟା ଚାଲୁ ରହିଛି। ମହିଳା ଜଣକ ସିମିଲାର ଆମର ଯାହା ଯେମିତି କରିଥିଲେ ସେଠି ମଧ୍ୟ ସିମିଲାର ୱେରେ କରିଛନ୍ତି ଏବଂ ରାଜସ୍ଥାନ ସିଆଇଡି ସେଟା କେସ୍ ନେଇଛି ଏବଂ ଆମେ ତାଙ୍କ ସହିତ ଆମର ଯେଉଁ କୋଅପରେସନ୍ ଜାରି ରଖିଛୁ।
ସାର୍, ଯେମିତି ହ୍ୱାଟ୍ସଆପ୍ ଚାଟ୍ କରୁଥିଲେ ଆସିବା ପରେ
ପୁରା ସେମ୍। ଆମର ଏଠି ଯେମିତି କରୁଥିଲେ ସିମିଲାର ୱେରେ କରିଛନ୍ତି। ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଆମ ଏଠୁ ଯେଉଁ ନମ୍ବର ନେଇଥିଲେ ସେଇ ନମ୍ବରଟା ବି ୟୁଜ୍ କରିଛନ୍ତି, ୟୁକେ ନମ୍ବର ବି ୟୁଜ୍ କରିଛନ୍ତି, ସେମ୍ ବେସିକାଲି।